ସମସ୍ତ ଗାଁରେ ପହଞ୍ଚିବ ପିଇବା ପାଣି। ଏବେ ବି ଅନେକ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏନେଇ ଗୃହରେ ଉଠିଥିଲା ପ୍ରଶ୍ନ। 2026 ସୁଦ୍ଧା ସମସ୍ତ ଗାଁରେ ଯୋଗାଇ ଦିଆଯିବ ପିଇବା ପାଣି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ। କହିଲେ, ରାଜ୍ୟରେ 6794ଟି ପଞ୍ଚାୟତ ରହିଛି। 82,063ଟି ୱାର୍ଡରୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। 2026 ସୁଦ୍ଧା 40,193ଟି ୱାଟର ପାଇପ୍ ପାଣିର ସୁବିଧା ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଏହା ସହ ଜଳ ଜୀବନ ମିଶନରେ ଅବଧି ବଢ଼ିବ ଏବଂ କେନ୍ଦ୍ର ସରକାର ଏନେଇ ଅଧିକ ଅର୍ଥ ବ୍ୟୟ କରିବାକୁ ଚାହୁଁଛି। ବସୁଧା ଯୋଜନାରେ 1600 କୋଟିର 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମ ପ୍ରଭାବରେ ଭିଜିବ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଝଡ଼ ପ୍ରଭାବରେ ଭିଜିବ ଆଭ୍ୟନ୍ତରୀଣ ଓଡ଼ିଶା। 19ରୁ 22 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ଆଜି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେଥିମଧ୍ୟରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରକୁ ଅଧିକ ସତର୍କତା ଜାରି କରାଯାଇଛି। ସେହିପରି 20 ତାରିଖରେ ବଜ୍ରପାତ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଓ ଯାଜପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତାପରେ 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରକୁ ସତର୍କତା ଜାରି କରାଯାଇଛି। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କିସ୍ତି ପୂର୍ବରୁ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଆସିଛି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସକାଳୁ ସକାଳୁ ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼। ଫେବୃଆରୀ 23 ସୁଦ୍ଧା କ୍ଷେତ୍ରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 19ରେ ପ୍ରକାଶ ପାଇବ ଜିଲ୍ଲା ଓ ମହାନଗର ନିଗମର ତଦନ୍ତ ତାଲିକା। ଏହା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଜିଲ୍ଲା ଓ ମହାନିଗମର ତାଲିକା ପ୍ରକାଶ ପାଇବ। ସୁଭଦ୍ରା ଯୋଜନା ମହିଳାଙ୍କୁ ସହାୟତା ପ୍ରଦାନ ନେଇ ବୈଠକ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସମୀକ୍ଷା ବୈଠକ ଏଭଳି ନିଷ୍ପତ୍ତି ପ୍ରକାଶ କରିଛି ବୋଲି ସୂଚନା ଆସିଛି। ପୂର୍ବରୁ ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ ବୋଲି ଘୋଷଣା କରିସାରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଳିଥିବା ଆବାସ ଘରେ ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମିଳିଥିବା ଆବାସ ଘର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକାମ୍ର, ଭୁବନେଶ୍ୱର, ମଇଁଷିଖାଇ ଏବଂ କକ୍ଷିଆଲ ଅବସ୍ଥାର ଘର ତଦନ୍ତ ହେବ ବୋଲି ସୂଚନା। ଘର ପାଇବା ପରେ ଅନ୍ୟ ଘରକୁ ଦେଇଦେଇଥିବା ଅଭିଯୋଗରେ ଏହି ତଦନ୍ତ ଆରମ୍ଭ ହେବ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କଲ୍ୟାଣ ବିଭାଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ନିର୍ଦ୍ଦେଶ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ବଡ଼ ଯୋଜନା, ପେନସନ ପାଇବେ ଶ୍ରମିକ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଚଳାଉଥିବା ବେଳେ ଏବେ ସରକାର ଦେଶର ଅସଂଗଠିତ ଶ୍ରମିକ ପାଇଁ ଏକ ବଡ଼ ଖୁସି ଖବର ଦେଇଛି। ଭାରତରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ଭବିଷ୍ୟତ ସେମାନଙ୍କ ବର୍ତ୍ତମାନ ଆୟରେ ଆଧାରିତ। ଏପରି ଲୋକମାନଙ୍କ ପାଇଁ ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଜନା ମନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ମଧ୍ୟମିକ ଶ୍ରମିକଙ୍କୁ ପ୍ରତି ମାସରେ ପେନସନ ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ମୁଖ୍ୟତଃ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ପାଉଥିଲେ। ଏହି ଯୋଜନା ମଧ୍ୟରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ଦିଆଯାଉଥିବା ବେଳେ ଶ୍ରମିକଙ୍କୁ ପ୍ରତି ମାସରେ ଏହି ଯୋଜନା ପାଇଁ କଣ୍ଟ୍ରିବ୍ୟୁସନ ବା ଅବଦାନ ଜମା କରିବାକୁ ପଡୁଥିଲା। ସରକାର ମଧ୍ୟ ଶ୍ରମିକଙ୍କ ଦ୍ୱାରା ଦିଆଯାଉଥିବା ଅବଦାନ ସମୟ ପରିମାଣ ପ୍ରଦାନ କରୁଥିଲେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଲାଭ ମୁଖ୍ୟତଃ ଦୋକାନୀ, ରିକ୍ସା ଚାଳକ, ମୋଚି, ଦର୍ଜି, ଧୋବା ଏବଂ ନାପିତ ଭଳି କୃଷି କାର୍ଯ୍ୟ କରୁଥିବା ଲୋକ ପାଉଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନାରେ ଲାଭ ପାଇବା ପାଇଁ ବୟସ ସୀମା ମଧ୍ୟ ଲାଗୁ ହୋଇଥିଲା, ଯଥା 18ରୁ 40 ବର୍ଷ ଭିତରେ ଆପଣ ଯଦି ଥିବେ, ଏହି ପେନସନ ପାଇପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଶିକ୍ଷା ବିଭାଗ। ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଖରା ତାତି ଅସହ୍ୟ ହେବାକୁ ଏହାକୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ସେଥିରେ ଉଲ୍ଲେଖ ରହିଛି। ସେହିଭଳି ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରଚୁର ପରିମାଣରେ ପାନୀୟ ଜଳ ଓ ORS ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ଥିବା ସମସ୍ତ ନଳକୂପ ଓ ପାଣି ପାଇପଗୁଡ଼ିକ ସଜାଡ଼ିବାକୁ ପରାମର୍ଶ ଦିଆଯାଇଥିବା ବେଳେ କଲେଜ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରାଥମିକ ଚିକିତ୍ସା ସାମଗ୍ରୀ ରଖିବାକୁ କୁହାଯାଇଛି। ଏପରିକି ଗ୍ରୀଷ୍ମ ପ୍ରବାହକୁ ସ୍ଥିତିର ମୁକାବିଲା ସହ SOP ପାଳନରେ ତଦାରଖ ପାଇଁ ସ୍କ୍ୱାଡ୍ ଗଠନ କରାଯିବ ବୋଲି ମଧ୍ୟ ସୂଚନା ଆସିଛି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 2380 ଗାଁକୁ ନାହିଁ ରାସ୍ତା। ପୂର୍ବତନ ସରକାର କହିଲେ ଯେ 25 ବର୍ଷ ଭିତରେ ରାଜ୍ୟରେ ବହୁତ ଆଗକୁ ବଢ଼ିଯାଇଛି। ହେଲେ ଏହା କେତେ ସତ ତାହା ତଥ୍ୟରୁ ସ୍ପଷ୍ଟ ହେଉଥିବା ବୋଲି କହିଛନ୍ତି ବିଜେପିର ସରକାର। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଏବେ ବି ରାଜ୍ୟରେ 2000ରୁ ଅଧିକ ଗାଁକୁ ରାସ୍ତା ନଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 58 ଗାଁକୁ ରାସ୍ତା ନାହିଁ। ହେଲେ କନଭେନସନ ଯୋଜନାରେ ରାସ୍ତା ପାଇଁ ବିଜେପି ସରକାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସିଏଫସି, ଏସ୍ଏଫସି, ଏମଏଲଏ ପାଣ୍ଠି, ଏମପି ପାଣ୍ଠି, ମନରେଗା ରାସ୍ତା ନିର୍ମାଣ ପାଇଁ ବ୍ୟବହୃତ ଥିବା, କିନ୍ତୁ ଚଳିତ ଥର ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଏଥିପାଇଁ ବ୍ୟବସ୍ଥା ନଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 35%ରୁ ଅଧିକ ଗାଁର ରାସ୍ତା ନିର୍ମାଣ ଖର୍ଚ୍ଚ ପାଇଁ ବ୍ୟବସ୍ଥା ରହିଥିବା ବେଳେ ସବୁ ଗାଁକୁ ଗମନାଗମନ ସୁବିଧା କରିବାକୁ ଗ୍ରାମସଭା ମଧ୍ୟରେ ଆସୁଥିବା ପ୍ରକଳ୍ପଗୁଡ଼ିକ ମଞ୍ଜୁରୀ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ 5 ଗିରଫ। କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାକୁ ନେଇ ବର୍ତ୍ତମାନ ସାରା ଦେଶରେ ଏପରି ଉତ୍ତେଜନା ମାହୋଲ ଦେଖିବାକୁ ମିଳିଛି। ସେହିପରି ରାଜ୍ୟ ରାଜନୀତିରେ ବେଶ୍ ସରଗରମ ରହିଥିବା ବେଳେ ଏହି ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ କମିଟି ମଧ୍ୟ ଗଠନ କରିସାରିଛନ୍ତି। ଅନ୍ୟପଟେ ଆକ୍ସନ ମୋଡରେ ରାଜ୍ୟ ସରକାର। ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସିଛି। ସୂଚନା ଅନୁସାରେ ଦୁଇ ନିର୍ଦ୍ଦେଶକ ସମେତ ଦୁଇ ସୁରକ୍ଷା କର୍ମୀଙ୍କୁ ଗିରଫ କରାଯାଇଛି। ତିନି ନିର୍ଦ୍ଦେଶକ ହେଲେ ଶିବାନନ୍ଦ ମିଶ୍ର, ପ୍ରତାପ ଚମ୍ପତ, ସୁଧୀର ରଥ ଏବଂ ସୁରକ୍ଷାକର୍ମୀ ହେଲେ ରମାକାନ୍ତ ନାୟକ ଓ ଯୋଗେଶ ବେହେରା। ସମସ୍ତଙ୍କୁ 5 ଜଣଙ୍କୁ ଗିରଫ କରାଯାଇ ଇନ୍ସପେକ୍ସନ ପୋଲିସ କୋର୍ଟ ଚାଲାଣ କରିସାରିଛି। କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାକୁ ନେଇ ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛି ରାଜ୍ୟ ସରକାର। ଏହି କମିଟିରେ ସ୍ଥାନ ପାଇଛନ୍ତି ତିନିଟି ବିଭାଗର ସଚିବ। କମିଟିରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ଆୟୋଗକୁ ଜାଣିଶୁଣି ସବୁଥିରେ ଫସାଉଛନ୍ତି, ଏକଥା କହିଛନ୍ତି ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନର ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ ଆସନ୍ତା 18 ତାରିଖରେ ଶେଷ ହେଉଥିବା ବେଳେ ଆଜି ଜ୍ଞାନେଶ କୁମାର 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। କେବଳ କ୍ୟାଡରର ଏହି ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠିତ ଏକ ପ୍ୟାନେଲ ନିଯୁକ୍ତି କରିଛି। ତେବେ ଏହା ପୂର୍ବରୁ ଏହି ପଦରେ କାର୍ଯ୍ୟରତ ଥିବା ରାଜୀବ କୁମାର ସୋମବାର ବିଦାୟ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ନିର୍ବାଚନ ଆୟୋଗକୁ ଜାଣିଶୁଣି ସବୁବେଳେ ଫସାଇ ଦିଆଯାଉଛି। ଯଦି କୌଣସି ରାଜନୈତିକ ଦଳ ନିର୍ବାଚନରେ ପରାଜିତ ହୁଏ, ତେବେ ନିର୍ବାଚନ ଆୟୋଗକୁ ଦୋଷ ଦେବା ଅଭ୍ୟାସ ବନ୍ଦ ହେବା ଦରକାର। ରାଜୀବ କୁମାର ଆହୁରି କହିଛନ୍ତି, ଏକ ସଂସ୍ଥା ଭାବରେ ଆୟୋଗକୁ ଅନେକ ଥର ଅନୁଚିନ୍ତା ରୂପକ ସେହି ଲୋକଙ୍କ ଦ୍ୱାରା ଦାୟୀ କରାଯାଇଛି, ଯେଉଁମାନେ ନିର୍ବାଚନ ପରିଣାମକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ନିର୍ବାଚନ ଲଢ଼ିବା ପରେ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିବା ମନୋବୃତ୍ତି ବୃଦ୍ଧି ପାଉଥିବା ଚିନ୍ତାର ବିଷୟ ପାଲଟିଛି। ଏହାକୁ ନିଜ ସୁବିଧା ଅନୁସାରେ ବାଲିକା ବକରା ବନାଇବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିପଦରେ ଗଜରାଜ ବଂଶ, ବର୍ଷକରେ ଗଲାଣି 81 ହାତୀଙ୍କ ଜୀବନ, ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଧାନସଭାରେ ଚାଲିଥିବା 25-26 ଆର୍ଥିକ ବର୍ଷର ବଜେଟ୍ ଅଧିବେଶନରେ ଏହି ସମୟରେ ମଙ୍ଗଳବାର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏକ ପ୍ରଶ୍ନର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ୍ୱର ରାମ ସିଂ ଖୁଣ୍ଟିଆଙ୍କ ଉତ୍ତର ରଖି ବର୍ଷକରେ ହାରାହାରି 81 ହାତୀ ମୃତ୍ୟୁବରଣ କରିଥିବାର ସୂଚନା ଦେଇଛନ୍ତି। ହାତୀ ଶିକାର, ବିଦ୍ୟୁତ ଆଘାତ ଭଳି ବିଭିନ୍ନ କାରଣରୁ ହାତୀ ମୃତ୍ୟୁ ହେଉଥିବାରୁ 2024ରେ ହାତୀ ଗଣନା ଅନୁଯାୟୀ ରାଜ୍ୟରେ 2013ଟି ହାତୀ ରହିଥିବାର ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାମଜାନକୁ ନେଇ ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା। ମୁସଲମାନଙ୍କ ପବିତ୍ର ମାସ ରମଜାନକୁ ନେଇ ତେଲେଙ୍ଗାନା ସରକାର କରିଛନ୍ତି ବଡ଼ ଘୋଷଣା। ରମଜାନ ସମୟରେ ବିଭିନ୍ନ ସରକାରୀ ସଂସ୍ଥା, ସାର୍ବଜନୀନ କ୍ଷେତ୍ର ଓ ଶିକ୍ଷା ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ନେଇ ଆସିଛି ବଡ଼ ଘୋଷଣା। ସେ ଏହି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଜଲଦି ଯିବା ପାଇଁ ଏକ ନୂଆ ନିୟମ ଲାଗୁ କରିବେ। ଏହି ନୂଆ ନିୟମ ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ 31 ଯାକେ ଚାଲୁ ରହିବ। ଏହି ନିୟମ ଅନୁସାରେ ମୁସଲିମ କର୍ମଚାରୀମାନେ ପ୍ରତିଦିନ ଭଳି 5ଟାରେ ଛୁଟି ନ ନେଇ 4ଟାରେ ଛୁଟି ନେଇପାରିବେ ବୋଲି ଜଣାପଡ଼ିଛି। ଏନେଇ ତେଲେଙ୍ଗାନା ସରକାର ସାଧାରଣ ପ୍ରଶାସକ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରିଛି ବୋଲି ସୂଚନା ଆସିଛି। ଏହି ବିଜ୍ଞପ୍ତି ଦ୍ୱାରା ରମଜାନ ମାସରେ ଉପବାସ କରୁଥିବା ମୁସଲମାନ କର୍ମଚାରୀଙ୍କୁ ସେମାନଙ୍କର ଧାର୍ମିକ କର୍ମ ଓ ପ୍ରାର୍ଥନାରେ ସହାୟକ ହେବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କିଟ୍ର ସିକ୍ୟୁରିଟି ଗାର୍ଡ। କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳର ଛାତ୍ରୀଙ୍କ ମୃତ୍ୟୁ ମାମଲା ପରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାକୁ ଲାଗିଛି, ଯେଉଁଥିରେ ସୁରକ୍ଷାକର୍ମୀଙ୍କଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୋଟେଲ ୱାର୍ଡନ ଏବଂ ସୁରକ୍ଷାକର୍ମୀମାନଙ୍କର କିପରି ଧମକ ଦେବା ସହିତ ମାଡ଼ ମାରି ସେମାନଙ୍କ ସ୍ୱର ଦବାଇବାକୁ ଚେଷ୍ଟା କରିଥିଲେ, ତାହା ଜଣାପଡୁଛି। ଭାଇରାଲ ହୋଇଥିବା ଭିଡିଓରେ କିଟ୍ ସୁରକ୍ଷାକର୍ମୀଙ୍କ ଦ୍ୱାରା ଅତ୍ୟଧିକ ବଳ ପ୍ରୟୋଗ ଓ ଭାଇରାଲ ଫୁଟେଜ ପରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆନ୍ଦୋଳନରତ ଛାତ୍ରଙ୍କ ସହ ଆଲୋଚନା କରି ସେମାନଙ୍କୁ ପ୍ରତିବାଦ ବନ୍ଦ କରିବାକୁ ଅନୁରୋଧ କରୁଥିବା ଏକ ଭିଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ବିସ୍ତୃତ ଫୋନ୍ କଲରେ ସେ ବିସ୍ତୃତ ଭାବରେ ଦର୍ଶାଇଛନ୍ତି ଯେ ଗତ ରବିବାର ସନ୍ଧ୍ୟାରେ ଛାତ୍ରୀମାନେ ସାରା ରାତି ପ୍ରତିବାଦ କରିଥିଲେ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଭୋର ସକାଳର କ୍ୟାମ୍ପସ 6 ସମ୍ମୁଖରେ କ୍ୟାମ୍ପସ ପହଞ୍ଚି କହିଥିଲେ ଯେ ଏହା କିଛି ଗମ୍ଭୀର ନୁହେଁ, ଏପରି ଘଟଣା ଯେକୌଣସି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଘଟେ। ଏହି କ୍ଲିପରେ ସେ କହିଛନ୍ତି ଯେ ଫରେନସିକ୍ ରିପୋର୍ଟ ଆମ ହାତରେ ନାହିଁ, ଏହା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାଧାନ କରାଯିବ। ମୁଁ ଆପଣଙ୍କୁ ସମସ୍ତ ଆପଣଙ୍କ ହଷ୍ଟେଲକୁ ଫେରାଇଯିବା ଏବଂ ଜିଦ୍ ଧରିବା ବନ୍ଦ କରିବାକୁ ଅନୁରୋଧ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ଆଜି ଫାଗୁଣ କୃଷ୍ଣ ଷଷ୍ଠୀ ତିଥି ଶ୍ରୀ ବିଗ୍ରହଙ୍କ ବନକାଳୀନ ନୀତି ବା ଶ୍ରୀମୁଖ ଶୃଙ୍ଖଳା ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ନୀତି ଶେଷ ହେବା ପରେ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏଣୁ ଅପରାହ୍ନ 5ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ରହିବ ବନ୍ଦ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ବନକଲାଗି ହେଉଛି ମହାପ୍ରଭୁଙ୍କ ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ଦ୍ୱିପ୍ରହର ଧୂପ ସରିବା ପରେ ତଦମନ୍ତ୍ର ସେବାରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଖଳ କରାଯିବ। ଏଥିପାଇଁ ତତ୍ତ୍ୱ ମହାପାତ୍ରମାନେ ସେବକ ପ୍ରକୃତି ରଙ୍ଗ ପ୍ରସ୍ତୁତ କରି ସାରିଛନ୍ତି। ତତ୍ତ୍ୱ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଦଙ୍କୁ ଶ୍ରୀଜୀଉଙ୍କୁ ଶୃଙ୍ଖଳା କରିବେ। ହିଙ୍ଗୁଳ, ହରିତି, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବ ନୀତି ହୋଇଥିବାରୁ ଯେତିକି ସମୟ ଏହି ନୀତି ଚାଲେ, ସେହି ସମୟ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରୁହେ ବୋଲି ସୂଚନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ବର୍ଷରେ ଯେତିକି, ମାତ୍ର 9 ମାସରେ ସେତିକି ଋଣ ହାର। 24 ବର୍ଷରେ ବିଜେଡି ସରକାର ଯାହା କରିପାରିନଥିଲେ, ତାହା 9 ମାସରେ କରିଛି ବିଜେପି ସରକାର। ସରକାରଙ୍କ ମନ୍ତ୍ରୀମାନେ କହୁଥିଲେ କଥା ବାସ୍ତବରେ ସତ୍ୟ ପରିଣତ ହେଉଛି। 2024ରେ ବିଜେଡି ସରକାର ଛାଡ଼ିବା ବେଳେ ରାଜ୍ୟର ଋଣ ହାର 94,000 କୋଟି ପହଞ୍ଚିଥିବା ବେଳେ ମାତ୍ର ବିଜେପି ସରକାର 9 ମାସରେ 90,000 କୋଟି ଋଣ କରିବାକୁ ନିଷ୍ପତ୍ତି ନେଇଛି। 2024-25ର ଆର୍ଥିକ ବର୍ଷରେ ସରକାର 43,000 କୋଟି ଋଣ ନେଇଥିବା ବେଳେ 2025-26ରେ ଏହା 47,000 କୋଟି ଋଣ ବଜେଟ୍ ଲକ୍ଷ୍ୟ ରଖାଯାଇଛି। ଏକ ପକ୍ଷରେ ରାଜସ୍ୱ ଆୟ ବୃଦ୍ଧି ପାଉନଥିବା ସମୟରେ ଋଣ ଭାର ବୃଦ୍ଧିରେ ରାଜ୍ୟର ବୋଝ ବଢ଼ିବ ବୋଲି ସୂଚନା ଆସୁଥିବା ବେଳେ ଗତ ଆର୍ଥିକ ବର୍ଷର ଶେଷ ବେଳକୁ ରାଜ୍ୟବାସୀଙ୍କ ମୁଣ୍ଡରେ ଋଣ ହାର 20,000 ଥିବା ବେଳେ 9 ମାସରେ ଏହା ବୃଦ୍ଧି ହୋଇ 28,000ରେ ପହଞ୍ଚିଛି ଓ ଆଗାମୀ ଆର୍ଥିକ ବର୍ଷ ଶେଷ ହେବା ଏହା 35,000 ହେବ ବୋଲି ଆକଳନ କରାଯାଉଛି। 2000 ମସିହାରେ ବିଜେଡି ସରକାର କ୍ଷମତାକୁ ଆସିବା ସମୟରେ ଓଡ଼ିଶାର ଋଣ ହାର 18,000 କୋଟି ଥିବାବେଳେ 24 ବର୍ଷ ଭିତରେ ସରକାର ଏହା 78,000 କୋଟି ଟଙ୍କା ଋଣ କରିଥିଲେ। ମାତ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର କ୍ଷମତାକୁ ଆସିବାର 9 ମାସ ଭିତରେ ହିଁ ଏହା 90,000 କୋଟି ଟଙ୍କା ଋଣ କରିବାକୁ ଯୋଜନା କରି ସାରିଲାଣି। ଦେଶରେ ଅଧିକାଂଶ ବିଜେପି ଶାସିତ ରାଜ୍ୟରେ ଋଣ ଭାର ଓ ମୁଣ୍ଡପିଛା ଋଣ ଯଥେଷ୍ଟ ଅଧିକ ରହିଥିବା ବେଳେ ଓଡ଼ିଶା ଏବେ ସେହି ଦିଗରେ ଅଗ୍ରସର ହେଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ହେଲା ପରିବର୍ତ୍ତନ। 2020 ଫେବୃଆରୀ ସକାଳ 11ଟାରେ ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବେ। ପୂର୍ବରୁ ଶପଥ ଗ୍ରହଣ ସମୟ ଅପରାହ୍ନ 4ଟା 30ରେ ସ୍ଥିର ହୋଇଥିବା ବେଳେ ଏପଟେ ଶପଥ ଗ୍ରହଣ ସମୟ ସମାରୋହ ପୂର୍ବରୁ ଫେବୃଆରୀ 19 ତାରିଖ ଅପରାହ୍ନ 3ଟା 30ରେ ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ନେଇ ସୂଚନା ଆସିଛି। କୁହାଯାଉଛି, ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଆଲୋଚନା ହେବ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଫେବୃଆରୀ 8 ତାରିଖରେ ପ୍ରକାଶ ପାଉଥିବା ବେଳେ ହେଲେ ଏହାରି ମଧ୍ୟରେ 10 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇ ପାରିନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ବେଶ ସରଗରମ ରହିଛି। ବିରୋଧୀ ଦଳ ବିଜେପିକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଙ୍ଗା ପାଣିରେ ମିଳିଛି କ୍ଷତିକାରକ ବ୍ୟାକ୍ଟେରିଆ। ନିକଟରେ କୁମ୍ଭମେଳା ସରିଥିବା ବେଳେ ଗଙ୍ଗା ଯମୁନାର ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଜାତୀୟ ସବୁଜ ଟ୍ରିବ୍ୟୁନାଲ ଏନଜିଟିକୁ ଏକ ରିପୋର୍ଟ ଦାଖଲ କରିଥିବା ବେଳେ ଏହି ରିପୋର୍ଟରେ କୁହାଯାଇଛି ଯେ ମହାକୁମ୍ଭ ସମୟରେ ପ୍ରୟାଗରାଜର ମଳ କଲିଫର୍ମ ଜୀବାଣୁ ପରିମାଣ ବୃଦ୍ଧି ପାଇଛି, ଯାହାଦ୍ୱାରା ନଦୀର ପ୍ରଦୂଷଣ ସ୍ତର ମଧ୍ୟ ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ, ମହାକୁମ୍ଭରେ ଚାଲିଥିବା ଦିନଠାରୁ ପ୍ରୟାଗରାଜର ବିଭିନ୍ନ ସ୍ଥାନରେ ଫେସିଆଲ ବ୍ୟାକ୍ଟେରିଆର ସ୍ତର ବଢ଼ିବାକୁ ଲାଗିଛି, ଯାହା ପାଇଁ ଗଙ୍ଗା ଯମୁନା ପାଣି ଏବେ ସ୍ନାନ ପାଇଁ ଠିକ୍ ନୁହଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁସାରେ ମଇଳା ନିର୍ଦ୍ଦଙ୍ଗ ପାଣି ବା ଫେସିଆଲ ବ୍ୟାକ୍ଟେରିଆର ସୀମା ପ୍ରତି 10 ମିଲିରେ 2500 ୟୁନିଟ୍ ରହିଥିବା ବେଳେ ଗଙ୍ଗା ଏବଂ ଯମୁନା ନଦୀର ନର୍ଦ୍ଦମା ଜଳ ପ୍ରବାହ ବନ୍ଦ ରହିଛି। ସମ୍ପର୍କିତ ଏକ ମାମଲା ଶୁଣାଣି ଏନଜିଟି ବର୍ତ୍ତମାନ କରୁଛି। ମହାକୁମ୍ଭ ପାଇଁ ସେୱାରେଜ ପରିଚାଳନା ଯୋଜନା ମଧ୍ୟ ଏନଜିଟି ପୂର୍ବରୁ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଏହା କାର୍ଯ୍ୟକାରୀ ହୋଇନଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକାରେ ଭୟଙ୍କର ବନ୍ୟା, 10 ମୃତ ହୋଇଥିବା ବେଳେ ଏବେ ଆମେରିକାରେ ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସମସ୍ୟା ବଢ଼ାଇଛି। ବଦଳୁଥିବା ପାଣିପାଗ କାରଣରୁ ଅତି କମରେ 10 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ିବାକୁ ଲାଗିଛି। ରାସ୍ତାଘାଟରେ ପାଣି ଭରିଯାଇଥିବା ପାଣି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଉପୁଜୁଥିବାରୁ ଫସିଯାଇଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ କାମ ଜୋରଦାର ଚାଲିଛି। ଅନେକ ଲୋକ ପାଣିରେ କାରରେ ଫସିଯାଇଥିବା କାରଣ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ମା ଏବଂ 7 ବର୍ଷର ପିଲା ବି ରହିଛି। ତେଣୁ ସ୍ଥାନୀୟ ଲୋକଙ୍କୁ ନ ବାହାରିବା ଏବଂ ସୁରକ୍ଷିତ ରହିବାକୁ ଅପିଲ କରିଛି ସରକାର। ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ଷା ପାଗ ଯୋଗୁଁ ବିଦ୍ୟୁତ ଲାଇନ ପ୍ରଭାବିତ ହୋଇଛି। ଉତ୍ତର ସହରରେ କିଛି ଘର ନଷ୍ଟ ହୋଇଛି। ସମସ୍ତଙ୍କୁ ଏହି ଅଞ୍ଚଳରୁ ଦୂରେଇ ରହିବାକୁ କୁହାଯାଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଟେନେସିର ୱେବନ୍ କାଉଣ୍ଟିରେ ଏକ ଡ୍ୟାମ ଭାଙ୍ଗି ଯାଇଥିବା ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ସରକାର।